ଜୟପୁର କୋଟପାଡ଼ରେ ଅଘଟଣ। କେନାଲରେ ବୁଡ଼ି ଦୁଇ ଯୁବକ ମୃତ। ହୋଲି ଖେଳି କେନାଲକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। କୋଟପାଡ଼ ବେଲମା ସାହିର ଦୁଇ ପରିବାରର ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ରହୁଛନ୍ତି। ମଧୁସ୍ମିତା, ପୁରା ଖବର କ'ଣ ରହିଥିଲା ଜାଣିବାକୁ ଚାହିଁବୁ ପ୍ରଥମେ।
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିପାରିବା ଯୋଉଭଳି ଭାବରେ ହୋଲି ପରର ଇଏ ହଉଛି ଅଘଟଣର ଚିତ୍ର। ଏବଂ ଆମେ ଯେତେବେଳେ ପ୍ରତିବର୍ଷ ଦେଖିବା, ହୋଲି ଖେଳ ପରେ ପରେ ପ୍ରଶାସନ ଏଥିପାଇଁ ସମସ୍ତଙ୍କୁ ସଜାଗ କରିଥାଏ। ବିଶେଷ କରି ଯୋଉମାନେ ହୋଲି ଖେଳିବା ପରେ ଗାଧୋଇବାକୁ ଯାଇଥାନ୍ତି, ନଦୀ କୁହନ୍ତୁ, କେନାଲ କୁହନ୍ତୁ, ବନ୍ଧ, ସେଇଠି ଏଇ ପ୍ରକାର ଅଘଟଣ ସବୁ ଘଟିଥାଏ। ତ ଆଜି କୋଟପାଡ଼ରେ ମଧ୍ୟ ଦେଖିବାକୁ ମିଳିଛି ଏମିତି ଦୁଇଟି ଅଘଟଣ। ଜଣେ ହଉଛନ୍ତି କୋଟପାଡ଼ ମାଣ୍ଡି ସାହିର ଅଙ୍କୁଶ ନାୟକ ଏବଂ ଆଉ ଜଣେ ହଉଛନ୍ତି ବେଲମା ସାହିର ଜଗନ୍ନାଥ ମହାପାତ୍ର। ଦୁଇ ଜଣ ଯାକ ଯେତେବେଳେ ରଙ୍ଗ ଖେଳ ସମ୍ପୂର୍ଣ୍ଣ ଭାବେ ସରିବା ପରେ କେନାଲକୁ ଯାଇଥିଲେ ଗାଧୋଇବାକୁ ଏବଂ ହଠାତ୍ ସେଠି ଏଇଭଳି ଅଘଟଣ ଦେଖିବାକୁ ମିଳିଥିଲା। ଗାଧୋଇବା ପରେ ପରେ କେନାଲରେ ହିଁ ବୁଡି ଯାଇଥିଲେ ଏବଂ ସ୍ଥାନୀୟ ଲୋକ ଏବଂ ଯୁବକମାନେ ଦେଖିବା ପରେ ସାଙ୍ଗେ ସାଙ୍ଗେ ଦମକଳ ବିଭାଗକୁ ଯୋଗାଯୋଗ କରିଥିଲେ ଏବଂ ଦମକଳର ଅଗ୍ନିଶମ ଅଧିକାରୀମାନେ ମଧ୍ୟ ଯାଇଥିଲେ। ଖୋଜାଖୋଜି କରିବା ପରେ ବର୍ତ୍ତମାନ ଦୁଇଟି ଯାକ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଦୁଇଟି ଯାକ ମୃତଦେହ ବର୍ତ୍ତମାନ କୋଟପାଡ଼ ଡାକ୍ତରଖାନାରେ ରହିଛି। ଯାହା ସୂଚନା ରହିଛି ଯେ ଆଜି ରାତିରେ ଦୁଇଟି ଯାକ ମୃତଦେହ ସେଇଠି ହିଁ ରହିବ ଏବଂ ତାଙ୍କ ପରିବାର ପକ୍ଷ ମଧ୍ୟ ଗୋଟେ ଡାକ୍ତରଖାନା ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। ଆଉ ସକାଳକୁ ଯଦି କୁହାଯିବ, ସବୁ ବ୍ୟବଚ୍ଛେଦ ପରେ ପରେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ତ ନିଶ୍ଚିତ ଭାବରେ କହିପାରିବା ଆମେ ହୋଲି
ବିଲକୁଲ, ନିହାତି ଭାବରେ ଆଜି ହସ୍ପିଟାଲରେ ପ୍ରଥମେ ମୃତଦେହକୁ ରଖାଯାଇଛି, ପରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ନିହାତି ଭାବରେ ଦୁଃଖଦ ଘଟଣା ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର ସୂଚନା ଦେଉଥିଲେ।